ଆସିଲୁ?
I like to be educated, but I'm so frustrated. Hello to my loneliness. I guess that ignorance is bliss.
ଓହୋ,
କାଇଁ ପକଉଥିଲ?
ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସାୟନ, ଜୟ ଜଗନ୍ନାଥ।
ନେ ସାୟନ, ତୋ ପାଇଁ ଆଣିଦେଇଛି। ତୋର ଘିମିରି ହଉଛି ନା, ପାଉଡର ପକେଇଦେବି।
ସାନ ନେଇ ଆସିଛି ବ୍ରେକଫାଷ୍ଟ। କ୍ୟାଣ୍ଡିଡେଟ୍ ପାଉଡର ଆଣିଥାନ୍ତୁ।
ଦେ, ଛୁଆମାନଙ୍କୁ ଭଲ।
ସାୟନ କଣ କରୁଛୁ? ସାୟନ ପିଟୁ ତ ଆମର ସାୟନ ସବୁ କେତେ ସାରା ପୁରୁଣା ଟୟ, ନୂଆ ଟୟ ବାହାରିଲେଣି, ମୁଁ ଆପଣମାନଙ୍କୁ ଦେଖେଇବି। ଆମେ ବ୍ରେକଫାଷ୍ଟ କରିବୁ ସକାଳୁ ଉଠିକି ବସିକି ଆମେ ଏମିତି ଚିଲ୍ ହିଁ।
ଟିକେ ମତେ ଆସୁନି।
ଏଇଟା କରିପାରୁନି ସାୟନ, ତାକୁ ଆସୁନି, ମୁଁ ଶିଖେଇଦେବି। ଆମେ ବସି ଚିଲ୍ ଖାଲି ମାରୁଛୁ ଭାଇ, ମୁଁ ଏମିତି ଗପା ଗପି, ଆଉ କିଛି ନାହିଁ।
ସାୟନ, ଏଇଠୁ ସିଜରଟା ଦେଲୁ।
ସାନୁ ନେଇ ଆସିଲାଣି ପୁରା ଗୁଜୁରାତିର ଫେମସ୍ ଢୋକଲା, ଖମଣ, ଇଦ୍ରା, କ'ଣ କ'ଣ ଆଣିଛି ମୁଁ ଦେଖାଉଛି ଆପଣମାନଙ୍କୁ।
ଖୋଲିଆ
ମୋର ତ ଫେଭରେଟ୍
ସେଇଠି ସିଜର। ହଁ, thank you. ଏଠି ବସ, ଏଇଠି ଖୋଲିଆ।
ବ୍ରହ୍ମପୁରର ଉପମା ତରକାରୀ ଆଉ ଗୁଜୁରାଟର ହେଲା ଢୋକଲା, ଖମଣ, ଏସବୁ ଏମିତି। ଆଉ ଚାଲନ୍ତୁ ଦେଖିବା ସାନୁ କ'ଣ କ'ଣ ଆଣିଛି। ସମୋସା, ଏଇଟା ସମୋସା, ଏଇଟା ପାତ୍ରା, ସମୋସା ପାତ୍ରା।
ପାତ୍ରା।
ଏଇଟା ହେଉଛି
ୱାଓ, ୟାର ଭଜିଆ ମେଥି।
ମେଥି ଭଜିଆ। ଆଉ ଏଇଟା ଗୋଟେ
ନଡ଼ିଆର ନାଡୁ ଗୋଟା।
କୋକୋନଟ୍ ଭିତରେ ଦେଇକି ପୁର ଦେଇକି, ମାନେ ଏଇଟା ମିଠା ନାହିଁ, ବଟ୍ ଟିକେ ମିଠା ଭଳିଆ ହିଁ ଲାଗିବ। ଆଉ ଏଇଟା ଆଳୁ ଚପ୍। ଆଉ ଏଇଟା ତ ଫେଭରେଟ୍ ସବୁଠୁ, ଏ ଲଙ୍କାଟା ନା ବହୁତ ଟେଷ୍ଟ ଲାଗେ।
ସ୍ପ୍ରିଙ୍ଗ ରୋଲ।
ଏଇଟା ସ୍ପ୍ରିଙ୍ଗ ରୋଲ୍। ଆଉ ବାକି ରହିଲା ଆମ ଏଇଟା ଚଟଣି। ଚଟଣିଟା ସବୁଠୁ ବେଷ୍ଟ ଚଟଣି, ମୋତେ ବହୁତ ଟେଷ୍ଟ ଲାଗେ।
ଖମଣ ଏଇ ଟାଇପର।
ଏଇଟା ଆସିଛି, ଏଇଟା ଖାଣ୍ଡବି ନା ସାୟନ, ସାନୁ?
ଖାଣ୍ଡବି, ହଁ।
ହଁ, ଏଇଟା ଖାଣ୍ଡବି।
ସାଇନ୍ ନେଲା।
ଇଦ୍ରା ଆନୁ, ଇଦ୍ରା।
ଇଦ୍ରା ଦେଲା ନାଇଁ, ଇଦ୍ରା।
ହଁ, ହଉ, ପଛେ ଆଉଥରେ ଆଣିବା।
ଦେଖୁନୁ, ଟେଷ୍ଟ କଲ କଣ ଏଇଟା? ଏଠି ଆସେ, ତଳକୁ ଆସ।
ଏଇଟା ହେଉଛି ଲାଇଲନ୍ ଖମଣ। ଏଇଟା ପୁରା ବହୁତ ସ୍ମୁଥ, ବହୁତ ହି ସ୍ମୁଥ।
ସ୍ପଞ୍ଜି।
ଚାଲ,
ଖମଣ ବିଭିନ୍ନ ପ୍ରକାର।
ବାବାଙ୍କ ପାଇଁ ବାଢ଼ି ଦେ। ସମୋସା ଦେନା ବାବା। ବାବା ଅଏଲ୍ ଜିନିଷ କିଛି ଖାଇବେନି, କାହିଁକି ନା ତାଙ୍କର ଆଖି ଅପରେସନ୍ ହେଇଛି ତ ତାଙ୍କୁ ଅଏଲି କିଛି ସମୋସା ଫମୋସା ଦିଆହବନି।
ବାବା ଏ ଆସ ଖାଇବା।
ଦେଇଦେ। ସାନୁ, କେବେ ଚଷମା ବାହାରିଗଲ?
4 ତାରିଖ।
4 ତାରିଖ। ସିନା ଚୁଟି କଟା ବି ତାଙ୍କର ହଉନି କି ସାମ୍ପୁ ବି ନାହିଁ କି କିଛି ନାହିଁ, କାହିଁକିନା ଡକ୍ଟର ମନା କରୁଛି।
କଣ ଲାଗୁଛି? ସାଇନ୍ ଗଲୁ, ଅଜା କଣ ଖାଉଛନ୍ତି ଦେଖିବୁ।
ତାଙ୍କର ତ ଅଲ୍ ଟାଇମ୍ ଖାଣ୍ଡବି ସବୁ ବେସନରେ। ଏଇଟା ହେଉଛି ଲାଇଲନ୍ ଖମଣ। ଏଇଟା ଲାଇଲନ୍ ମାନେ କ'ଣ, ବେଶୀ ଚାଉଳ ଟିକେ ମିଶୁଥିବ। ଯେମିତି ଖମଣର ରେସିପି ଥାଏ ନା, ବେସନରେ ହୁଏ, ଏଇଟା ବେଶୀ ଟିକେ ଚାଉଳ ମିଶୁଥିବ। ପୁରା ମାନେ ନରମ, ମାନେ ଆମ ଓଡ଼ିଶାର ଇଡଲି, ଯେଉଁଟାକି ଆମର କ'ଣ କହିଲେ, ମାନେ ଚାଉଳ ଆଉ ବିରିରେ। ଏଇଟାର ଖମଣଟା ହେଉଛି ଚାଉଳ ଟିକେ ମିଶୁଛି, ଟିକେ ବେସନ ୟା ଫିର୍ ଚଣା ଡାଲି, ଏମିତିରେ ଗୋଟେ ତାର ପ୍ରୋସେସ୍ ଯେମିତି ଅଛି ସେମିତିରେ ହେଉଛି। ଆଉ ମୋର ତ ଫେଭରେଟ୍।
ସାଇନ୍ ତଳକୁ ଆସି ଜଲ୍ଦି ଖାଇଦେ, ନହେଲେ ମୋବାଇଲ ନେବି, ନେଇଯିବି କହୁଛି। ଦେଖ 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 ଦେଖ,
ପିଲାକୁ ପାଟି କରନ, ଖୁଆଇ ଦିଅ। କଣ ହେଲା ବାବୁ?
କଣ ହେଲା?
କହିଦେ ଭିଡିଓ ଲୋକ
ସାନୁ, ମୋ ପିଲାର ବେକ ମାରି ଦେଇ ଯାଉଛୁ ନା, ମୋ ପିଲାର ବେକ ଧରୁଛୁ।
ବିହେଇ କହିଦେ, ସମସ୍ତେ ଜାଣିଛି ଇଏ।
ଦେଖନ୍ତୁ ସାଙ୍ଗମାନେ, ସାଇନ୍ ଖାଲି ଗନ୍ଧିଆ ପିଲା ମତେ ବାଡୁଛି।
ହଁ, ହେଇଗଲା, ବାସ୍ ବାସ୍ ବାସ୍, ସେତିକି ହେଇଥାଉ।
ହଁ, ବାସ୍ ବାସ୍ ବାସ୍। ଏଇ
ବାପାକୁ କହିଦବୁ।
ବାପାକୁ କହିବୁ, ବାପାକୁ କୁଟୁ କୁଟୁ କରା ହେଇଯିବ।
ଖାଇ ଯାହା ହଉଛି ନା ମୋର ମୁଁ ଏନ୍ଜୟ କରେ।
ନା ନା, ଏଇଟା କାଲି ମୁଁ ଯିବି।
ତାର ବାପା ସୁପର ହିରୋଟା।
ଏ ତମର ଚିଙ୍ଗୁଡ଼ି ପଡ଼ି ଆଉ କଣ ପଠେଇ ନାହିଁ।
ନାଇଁ, ଖାଲି ଚିଙ୍ଗୁଡ଼ି ପଠା ହଉଛି, ପଠା ଖାଲି କଣ ପଠେଇ ଖାଇବା ପାଇଁ। ଅଛି ମୋ ପାଖରେ। ଆଉ ଦଉନୁ, କାଲି ପକେଇ ନାହାନ୍ତି, ପକେଇ ନାହାନ୍ତି।
ନାଇଁ ଲୋ, ମୋ ନମ୍ବରଟା ତ ସେଭ୍ କରିନି ଯେ ଏଇଟା ପରା ତୋ ନମ୍ବରଟା।
ତିନିଟା ମେଡିସିନ ପକା ହଉଛି।
ଔଷଧ, ଆଖି ଅପରେସନ କରିଛନ୍ତି 20 ଥର ଔଷଧ ପାଣି ଏଇଟା ହଉଛି। କଣ କରିବା କହିବା ନା, ଝିଅ କୋଉଠି ଅଛି?
କଣା ହେଇନି ବାବା, କଣା ହେଇନି।
ନୂଆଟା ପରା।
ସାୟନ ବସିଗଲା ଲୁଡୁ ଖେଳିବା ପାଇଁ। ଇଏ ହଉଛି ଆମ ପାଖ ଘର ଝିଅଟା ଜାନୁ।
ସାୟା।
તારા દોસ્ત છે? હા, ક્યાંથી લાવી? હા, કેમ તારા દાંત
હલે છે એટલે.
હે ને ઉંદર લઈ ગયા ને, ઉંદર લઈ ગયા, ઉંદર લઈ ગયા. ઓય, ચીરી ગયો સાહેબ.
કોણ લઈ ગયા તારા દાંત? જાનુ, કોણ લઈ ગયા તારા દાંત?
હલે છે એટલે.
હલે છે.
હા.
સવાર સવારના લાલી લગાવીને કેમ બેહી ગઈ?
તારો પાપા તોડી નાખી તારો દાંત.
લાલ. દેખી.
આ તાર મમ્મી, તાર બેન, એને કોણ તોડી નાખી?
જોઈને.
કઈ નહીં.
હું ખાધી સવારના?
સવાર વેફર અને ચા.
સવારમાં કોઈ વેફર ખાય? હા,
બટાકા.
બટાકાની તો કાયલાના કઈ વેફર ખાય?
બટાકાનું વેફર.
તું સાયન આપી હતી ને બટેકાના વેફર.
સાપ સીડી.
મારો હાથ.
તારા કયા કલર? લાલ, બ્લુ અને સાયનના લાલ.
ચાલ.
તારા લાલ કલર.
નહીં, મોર બ્લુ.
ટુ.
વન પડે ત્યારે આગળ બઢે.
જાનુ, તારું રિંગ તો બહુ સારી છે.
વન. કોણ આપી?
કોણ આપી જાનુ?
અમે બરોડામાં ગઈ હતા ત્યારે લીધી હતી.
મને નહીં ગઈ. એ તો ફાડી નાખી.
ଏମାନଙ୍କର ଖେଳିବେ ସାଙ୍ଗମାନେ। ମୁଁ କ'ଣ ଟିକେ ଖାଇବା ବନେଇବି।
આ છે પેલો
ସାନୁ,
હા, બોલો ને.
ટિક ટેક ટોય.
ତୁ ବନେଇବୁ ନା ମୁଁ ବନେଇବି? ରୋଷେଇ ତୁ କରିବୁ ନା ମୁଁ କରିବି?
હું ଚିକେન କଣ ସେଟା, ଚିଙ୍ଗୁଡ଼ି ପତ୍ରପୋଡ଼ା ବନେଇ, ଚିଙ୍ଗୁଡ଼ି ପତ୍ରପୋଡ଼ା।
ଓକେ, ସିଏ ବନେଇବ ଚିଙ୍ଗୁଡ଼ି ପତ୍ରପୋଡ଼ା ତାର ସିଏ ବନେଇବ।
સાના.
ଆଉ ଭାଇ କହୁଛନ୍ତି ପଖାଳ ଭାତ କର, ଖାଇବା ଚିଙ୍ଗୁଡ଼ି।
ଆଜ୍ଞା, ମୁଁ ଖେଳିବିନି, ତମେ ଦି ଜଣ।
ତାପରେ ସାନୁ କହୁଛି ନାଇଁ ଦିଦି, ବିରିୟାନୀ ଟିକେ କରେ, ପ୍ରନ୍ ବିରିୟାନୀ ଟିକେ କରିବି।
પછી મેં
ଦେଖିବା କ'ଣ ହେଉଛି। ଆଉ ବାବା ଚିଙ୍ଗୁଡ଼ି ପଠେଇବେ, ପଠେଇଲା ପରେ ଯାହା ହବ। ଆଉ
લો, હું ડબ્બા આણી.
ଭାଇ ମନା କରୁଛନ୍ତି ଚିକେନ ଖାଇବେନି କି ମାଛ ବି ଖାଇବେନି, ମଟନ୍ ତ ଖାଇଛୁ, ଚିଙ୍ଗୁଡ଼ି ହିଁ ଅଛି, ଚିଙ୍ଗୁଡ଼ି ଖାଇବେ।
એની ગંધિયા କଥା ନାହିଁ।
ସେ ତାଙ୍କର ଚାଲିବ ଏବେ। ସାୟନ ଆରାମରେ ବସିକି ଖେଳୁଛି। ସେ ବି କ'ଣ ଟିକେ ଟିକେ ଖାଇଛି, ତାକୁ କ'ଣ ଖୋଇବି ଭାବୁଛି।
ମୋର ନଈ
ସେପାରି
ହଁ, କଥା
କଥା କୁହା
લાજી. હા,
ଲାଜେ।
ଏ ଇଧର आओ, इधर आओ।
જોરથી જોરથી બોલ.
हाँ हाँ, आया, जोर से गा।
હા, એ અહીંયા જોરથી કર. આમ નહીં, પેલા તું જોરથી, તું
તું મારો નહીં સેપારી କଥା કુવા લાજે.
Very good.
ખાલી ગા તો અહીંયા આવીને આગળ આવીને ખાલી ગા જોરથી.
हाँ,
તું મારો નહીં સેપારી କଥା કુવા લાજે.
Very good. ଆକୁ ପୁରା ସାଙ୍ଗମାନେ ଓଡ଼ିଆ ଶିଖେଇ ଦେଇଛନ୍ତି ମମିର ଆଉ ସାଇ ସାନୁର।
ମାମା, ମାମା,
ହଁ,
ଏଇଟା ଟିକେ ହେଲା।
କ'ଣ ଲୁଡୁ? ହଁ, ମୁଁ ଲୁଡୁ ଖେଳୁଛି। ଆମେ ଟୁ।
ଓ ଟୁ।
ହଁ, ଟୁ। ସେ ପୁରା ତାକୁ ତୁ ମୋର ନଈ ସେପାରି।
1, 2. ମାମା, 1, 2.
ହଁ, 100ରୁ ଆର ତଳକୁ ଯାଉଛି, ଆର 100ରୁ ତଳକୁ ଯାଉଛି 1 2। ଏ କି ଛୁଆ ଭଗବାନ! ତ କିଏ ଶିଖେଇଛି? ସାନୁ ନା ସାନୁ ମାଷ୍ଟର? କୋଉ କୂଳକୁ ନାହିଁ, ତୁ ବି ତ ସାନୁ ମାଷ୍ଟର।
ଆରେ ଟୁ। ରୋ
ସେ କେମିତି ଓଡ଼ିଆ କହୁଛି ଦେଖିଛୁ ନା?
ରୋ।
ତୁ ଟିକେ ଗୁଜରାତି କହିଲୁ। ସାନୁ, તને ଗୁଜରାતી, તને ଓଡ଼ିଆ આવડે ନା?
ଏ ଏ
ଓଡ଼ିଆ ଥୋର ଥୋର ତାକୁ ଟିକେ ଟିକେ ଆସୁଛି, ବେଶୀ ଆସୁନି।
પેલા એ ગુજરાતીમાં ગીત ગાય દે તો.
ଜାନି, ଗୁଜରାતીમાં ગીત ગાઓ તો।
પેલા એને પહેરી સાડી, સાડી પહેરીને ફરવા ગઈ. ચલ કર, જોરથી કહેવાનું,
એક બિલાડી જાડી, તેને પહેરી સાડી, સાડી પહેરીને ફરવા ગઈ, તળાવમાં તો તરવા ગઈ, તળાવમાં મગર લઈને આવ્યા તો સાડીનો છેડો તૂટી ગયો, મગરના મોંમાં આવી ગયો, મગર બિરયાની ખાઈ ગઈ.
ସାନୁ, ଫ୍ୟାନଟା ବନ୍ଦ କର, ଶୁଣା ହଉନି। ସେ ଭଲସେ ଗାଇବ।
જોરથી બોલ,
ଶୁଣ ଶୁଣ, ସେ ଗୀତ ଗାଇବା।
જોરથી બોલ.
આવડે વરસાદ ભર્યો વરસાદ, ઉની ઉની રોટલી ને કારેલાનું શાક.
Very good, good girl Janu.
Very good. મારા નહીં શીખાડી મતે ગાડી
ତାପରେ
କଥା કુવા મતે છાડી.
କଥା କୁହ ମତେ ସେଠି ଆଉ କିଛି କଥା ଆସୁନି। ଗଧ ମାନେ ଗଧ ପିଲା ଯୋଉ କହୁନାହାନ୍ତି, ଏ ପାଠ ପଢିବାର ନାଁ ନଉନି। ସାନୁ, ଚିଙ୍ଗୁଡ଼ି ସଫା କରି ଦେଇଛନ୍ତି ନା ନ ସଫା କରିକି? ଚିଙ୍ଗୁଡ଼ି ସଫା କରି ଆଣିଦିଅନ୍ତି। ମାନେ ହୋଟେଲକୁ ଆମର ବହୁତ ସାରା ଆସେ ନା, ତ ହୋଟେଲ ପିଲାମାନେ ବି ସଫା କରିଦିଅନ୍ତି, ନାଇଁ ତ ବାବା ଦେଇ ଦେଇଥିବେ, ଘରେ କରିବା ପାଇଁ ଟାଇମ୍ ହେଇନଥିବ କ'ଣ। ଏବେ ଟିକେ ଷ୍ଟାଫ୍ କମ୍ ଅଛନ୍ତି ତ ହୋଟେଲରେ। ଆଉ ମାନେ ବ୍ରହ୍ମପୁରର ସବୁ ଷ୍ଟାଫ୍ ଗୁଡ଼ା ନା ଗାଁର, ସେମାନେ ଦଣ୍ଡ ନାଚକୁ ପଳେଇଛନ୍ତି, ତ ଷ୍ଟାଫ୍ କମ୍ ଅଛନ୍ତି। ବାବା ଦେଇଦେଇଥିବେ।
ଚକରି ବସିକି ଖେଳ ଚକରି।
ମାନେ ଠୋକରି।
ସାଇନ୍, ବାନାନାଟା ଖା ରେ, ବାନାନା ଟିକେ ଗୁଆଭା ଟିକେ ଆଣିକି ଦେଇଛି, ସେ ଖାଇବାକୁ ନାହିଁ।
ଏ ଚକରି ନିଚେ ଚକରି ରମ ଜାନୁ।
ସେ ଚିଙ୍ଗୁଡ଼ି ଆସେ ସାଙ୍ଗମାନେ, ଆମେ ଉପରେ ହିଁ କରିବୁ, ଉପର କିଚେନରେ, କାହିଁକିନା ତଳ କିଚେନରେ ମମି ଆମିଷ କରୁନାହାନ୍ତି। ଏମିତି ବି ନା ଆମିଷ ବହୁତ ହି କମ୍ ହୁଏ ଆମ ଘରେ, କାହିଁକିନା ଆମେ ତ କିଏ ବି ରହୁନୁ। ଏବେ 1 ଇୟର୍ ହେଲା ସାନୁ ରହୁଛି ଘରେ, 1 ଇୟର୍ ନାହିଁ, 2 ଇୟର୍ ହେଲା। କୋଭିଡ଼ ହେଲା ପରେ ତାର MCA ସରିଲା, ତ ସିଏ ରହିଲା ବେଳୁ ଟିକେ, ସିଏ ବି ଏତେ ନନଭେଜ୍ ନାହିଁ। ଆଉ ଏବେ ତ ବାବା ମମି 2 ଜଣ ଯାକ କିଏ ବି ନନଭେଜ୍ ଖାଉନାହାନ୍ତି। ଏଇଟା କି ମାସ ଗୋଟେ ଚାଲିଛି ନା, ମମି ଖାଉନାହାନ୍ତି, ଆଉ ବାବାଙ୍କର ଆଖି ଅପରେସନ୍ ହେଇଛି ବୋଲି ଖାଉନାହାନ୍ତି। ଆଉ ପୂର୍ବରୁ ବି ବାବା ଖାଉନଥିଲେ ନା ସାନୁ? କ'ଣ ପାଇଁ ଖାଉନଥିଲେ?
ଅଣ୍ଡା ଚିକେନ ଖାଉନାହାନ୍ତି, ମାଛ।
ବାବା ଅଣ୍ଡା ଚିକେନ୍ ତ ଆମ ଘରେ ଖାଉନାହାନ୍ତି, ବାବା ନାହିଁ, ମମି ନାହିଁ, କିଏ ବି ନାହିଁ। ଆଉ ଯେଉଁ କ'ଣ ଦଣ୍ଡ ନାଚ ହେଇଥିଲା କହିକି ବାବା ବି ଖାଉନଥିଲେ କି ମମି ବି ଖାଉନଥିଲେ ଆମିଷ, ସାନୁ ବି ଖାଉନଥିଲା। ସିଏ ତ ଏମିତି ଆମିଷ ପାଇଁ ସେ ଟିକେ ଚିକେନ୍ ଖାଇବାକୁ ପସନ୍ଦ କରେ, ନାଇଁ ତ ନାଇଁ। ଆଉ ପ୍ଲେନ୍ ଝୋଳ କରିଦେବା ସାନୁ, ନାଇଁ କିଲୋ?
ଖାଲି ପତ୍ର ପୋଡ଼ା କରିବା, ପଖାଳ ଭାତ,
ପତ୍ରପୋଡ଼ା କରିବା, ପଖାଳ ଭାତ। ଆଜି ହେଲେ ସାଙ୍ଗମାନେ ପତ୍ରପୋଡ଼ା ପଖାଳ ଖାଇବୁ, କାହିଁକିନା ଗରମ ଯେଉଁ ହେଉଛି ଆଉ ଶୁଖିଲା ଖାଇବା ପାଇଁ ଇଚ୍ଛା ହେଉନି, ଆଉ କ'ଣ କରିବୁ ତ ଏମିତି।
ଛତୁ ପତ୍ର ପୋଡ଼ା।
ଆଉ ସେଥିପାଇଁ ମମି ତଳେ ଚିକେନ୍ ମାନେ ଆମିଷ କ'ଣ ଚିକେନ୍ ତ ମମି ଛୁଁନାହାନ୍ତି, ଆମେ ଦୂର କଥା ଇଏ କରିବା, ମମି ବିଲକୁଲ ଖାଇବା ତ ଦୂର କଥା, ଛୁଁ ବି ନାହାନ୍ତି। ଆମେ ଆସିଲେ ହିଁ ଏମିତି ହୁଏ। ଆଉ ମାନେ ମୁଁ ଯେତେବେଳେ ଏଇଠି ପଢ଼ୁଥିଲି ତ ଏ ଘରେ ଆମେ ରହୁନଥିଲୁ, ଆଉ ଗୋଟେ ଘରେ ରହୁଥିଲୁ। ସେଇଟା ତ ଏବେ ଦିଆହେଇଯାଇଛି, ମାନେ ରେଣ୍ଟ ସବୁ ଦିଆହେଇଯାଇଛି ଘର ଗୁଡ଼ା। ଆଉ ବାକି ଏବେ ଏ ଘରେ ମାନେ କେବେ ଏଠୁ 10 ଇୟର୍ ହେଲା ଆମେ ଏମିତି ପାଖାପାଖି ଏ ଘରେ ଅଛୁ, ଯେଉଁଟାକି ଆଗରୁ ଆମେ ଆଉ ଗୋଟେ ଘରେ ରହୁଥିଲୁ। ସେଇଟା ଆମର କକା ଆଉ ବାବା ସମସ୍ତେ ମିଶିକି ଆମେ ରହୁଥିଲୁ। ତାପରେ ଦୂର ଯାହା ସବୁ ଅଛି ନା ଟିକେ ଦୂର ଦୂରରେ ଅଛି, ତ ସେଇଠି ଆମେ ରହିପାରିବୁନି, କାହିଁକିନା ବାବାଙ୍କର ଟିକେ ପ୍ରୋବ୍ଲେମ୍ ହେଇଥିବାରୁ ଆମ ହୋଟେଲକୁ ପାଖ ଘରେ ହିଁ ମାନେ ଆମେ ରହୁଛୁ। ଆଉ ଏମିତି ଆଉ ବାବାଙ୍କର ଟିକେ ଦେହ ଖରାପ, ତ ସିଏ ବେଶୀ ଚାଲିପାରିବେନି, ଆଉ କ'ଣ ଏ ଅସୁବିଧା ଯୋଗୁଁ ବାବା ଏଇଠି ହିଁ, ମମି ଆମେ ତ ସବୁ ପଳେଇଲୁ ରାଉରକେଲା। ଭାଇ ବି ତ ସେ ଛୋଟରୁ ଭାଇ ମାମୁଁ ଘରେ, ମାନେ ବହୁତ ସେ ମାନେ କ'ଣ କହିବି, 4-5 ବର୍ଷରୁ ଭାଇ ମାମୁଁ ଘରେ। ଭାଇମାନଙ୍କର ତ ସିଏ ଜୀବନ ପୁରା ଭାଇ, ତାଙ୍କୁ ଦିନେ ନ ଦେଖିଲେ ମାମୁଁ ମାଇଁ ଆମର ରହିପାରିବେନି। ଆଉ ତ ଆମେ ଏଇଠି ଥିଲୁ, ଆମେ ଦି ଭଉଣୀ ସୁରତରେ ରହୁଥିଲୁ। ବାକି ମୁଁ ଆପଣମାନଙ୍କୁ କେତେବେଳେ ଷ୍ଟୋରି କହିବି ଆମର କ'ଣ ଷ୍ଟୋରି କେମିତି କ'ଣ। ଆଉ ଏବେ ଚାଲନ୍ତୁ କ'ଣ କ'ଣ ଚିଙ୍ଗୁଡ଼ି ଛଡ଼େଇବା। ମୋ ଫ୍ୟାମିଲି କଥା ମୁଁ କହିବି ଗୋଟେ ଦିନ ପୁରା ମୋ ଫ୍ୟାମିଲି ବିଷୟରେ କହିବି। ଏବେ ଚିଙ୍ଗୁଡ଼ି ଛଡ଼େଇବା କାହିଁକି କହିଲେ, କାହିଁକିନା କାଲି ଭାଇ ପଳେଇବେ, ତ ତାଙ୍କ ପାଇଁ ଟିକେ ସପିଂ କରିବା ପାଇଁ ଯିବୁ। ତ ଶୀଘ୍ର ଶୀଘ୍ର ରୋଷେଇବାସ କରିକି ଖାଇଲେ ଆମେ ଯିବୁ ଭାଇଙ୍କ ପାଇଁ ଟିକେ ସପିଂ କରିବୁ, ଏମିତି ଆଉ।
ଏ ଦି ଜଣ।
ସାନୁ ହିଁ ବନେଇବ ତାର ପତ୍ରପୋଡ଼ା। ତ କଦଳୀ ପତ୍ରକୁ କାଟୁଛି, ଆଉ ସେ କାଟିକି ରଖିଦେଇଛି ଟମାଟୋ, ପିଆଜ, କଞ୍ଚା ଲଙ୍କା, ଆଉ କ'ଣ ସେଇଟା ଛତୁ ବି ଆଣିଛି, ଛତୁ ପତ୍ରପୋଡ଼ା କରିବ ବାବା ମମିଙ୍କ ପାଇଁ। ଏଠି ଦହି କାଟୁଛି, ତାକୁ ଦେଖନ୍ତୁ। ନ କାଟିଲେ ହବନି, ମୁଁ କେବେ କରିନି ଲୋ ପତ୍ରପୋଡ଼ା।
ମୁଁ ବି କେବେ କରିନି।
ତୁ ବି କେବେ କରିନୁ? ମୁଁ କେବେ ଏତେ ପଟୁଆରେ ମୋତେ ଟାଇମ୍ ହିଁ ହୁଏନି ନା, କରିନି ମୁଁ କେବେ। ହଁ, ବାହାର କରିଦେଲେ
ଏଇଟା ତ ନାହିଁ, ପତଳାଟା ଅଛି, ଚଳିବ।
ଚଳିବ। ତାକୁ ହେଲେ ବାହାର କରିଦବୁ।
ଟିକେ କାଟ,
ତା ଥିଲେ କ'ଣ ହବ କି?
ଟିକେ ମୋଟା ହେଇକି ରହିବନି ନା, ଏଇଟା ପତଳା ହେବା ଦରକାର।
ଓହୋ,
ଦରକାର।
ସାୟନ ଥିଲା କୁଆଡ଼େ ପଳେଇଲା।
ଏଇଟା ନିଆଁରେ ସେକିଦେବା ହେଲେ ନରମ ହେଇଯିବ।
ଓହୋ,
ସେକି।
ଏଇଠି ସାୟନ ପାଇଁ ଛତୁ ଭାଜିଥିଲା, ସାୟନ ପଖାଳ ଭାତ ଖାଇଲା, ଛତୁ ପଖାଳ ଭାତ। ଛତୁ ଚିଙ୍ଗୁଡ଼ି ଭାଜିଥିଲା, ସେ ପଖାଳ ଖାଇଲା। ଆକୁ ନିଆଁରେ ସେକୁଛି।
ତ ନରମ ହେଇଯିବ। ନରମ ହେଲା।
ହଁ, ତୁ କରିକି ଦେଖେଇଥା, ମୁଁ ଘରକୁ ଗଲେ କରି ଜିଜୁଙ୍କୁ ଦେବି।
ଜିଜୁ।
ଛତୁ କଲେ ତ ବାବା ବି ଖାଇବେ ନା, ବାବାଙ୍କ ପାଇଁ କରିବି ଛତୁ। ଯଦି ଭଲ ଲାଗିବ ନା ଛତୁ ପତ୍ରପୋଡ଼ା, ବାବାଙ୍କ ପାଇଁ ବି କରିବା। ଏଇଠି ଦେଖନ୍ତୁ ସାଙ୍ଗମାନେ, ଚିଙ୍ଗୁଡ଼ି ସଫା କରିକି ରଖିଦେଇଛି ସେ, ପୁରା କାଟି କୁଟା ମାନେ ସଫା କରିକି ପୁରା ରଖିଦେଇଛି। ହଁ, କ'ଣ ସୋରିଷ ତେଲ ପକେଇଲା।
ତେଲଟାକୁ ଟିକେ ପୁରା ଭଲସେ ସ୍ପ୍ରେଡ୍ କରିଦବୁ ତ ଲାଗିବନି, ମାନେ ପୋଡ଼ିବନି।
ତା ଷ୍ଟାଇଲରେ ସେ ବନଉଛି, ମୁଁ ତାଠୁ ଆଜି ଶିଖିବି ପତ୍ରପୋଡ଼ା, ଯଦି ଭଲ ଲାଗିବ। ତୁ ଫାର୍ଷ୍ଟ ଟାଇମ୍ ପାଇଁ ବନଉଛୁ ନା ସାନୁ?
ହଁ।
ତ ନେଇ ଆସିଲା କ'ଣ ଇଏ, ଏଠି ଚିଙ୍ଗୁଡ଼ି। ଚିଙ୍ଗୁଡ଼ିରେ ପକେଇବ
ସୋରିଷ ମସଲା।
ସୋରିଷ ମସଲା। ଏ ଧଳା ସୋରିଷ ମମି ବାଟିକି ଦେଇଛନ୍ତି। ସେ ଯେତେବେଳେ ପ୍ଲେନ୍ ବାଟିଲେ, ମୁଁ କହିଲି ମମି ଏତେ କ'ଣ ଧଳା ହେଇଛି ସୋରିଷ ଗୁଡ଼ା? ନା ଧଳା ସୋରିଷ ଲୋ। ମୁଁ ଭାବିଛି ରସୁଣ ବେଶୀ ପକେଇଦେଲେ କି।
ତାପରେ ପକେଇବା ପିଆଜ।
ପିଆଜ ଆଉ ଟିକେ ଛୋଟ କାଟିଲେ।
ନା ନା, ବଡ଼ ବଡ଼ ରହିଲେ ହିଁ, କଞ୍ଚା ଟିକେ ରହିଲେ ଆ ଟେଷ୍ଟ ଆସିବ।
ହଁ।
କଣ ଜାଣିଛୁ?
ମମି ବହୁତ ବଢ଼ିଆ। ମମି କ'ଣ କହିଲେ ଜାଣିଛୁ ସାନୁ?
ହୁଁ।
କହିଲେ କି ତମେ କଦଳୀ ପତ୍ରରେ କଲ, ସେମାନେ କ'ଣ କହ ତ ଯୋଉ ବୋଇତାଳୁ ପତ୍ରରେ କରନ୍ତି, କଞ୍ଚା ଖାଇଦିଅନ୍ତି, ମାନେ ପତ୍ରଟାକୁ ବି ଖାଇଦିଅନ୍ତି।
ସେ ପତ୍ରଟାକୁ ଖାଇଦେ। ହଁ, ସେଥିରେ କିନ୍ତୁ ବେଶୀ ଟେଷ୍ଟ, ତାର ବି ଫ୍ଲେଭରଟା ଯିବ ନା।
ହଁ।
ଏଇଟା ବି ଭଲ।
ହଁ।
ଟମାଟୋ ଟିକେ ପକେଇବା।
ହଁ।
ଦେନ୍ ପକେଇବା ଦହି। ଦହି ଟିକେ ପକେଇଲେ ଚିଙ୍ଗୁଡ଼ିଟା ନରମ ହବ।
ଟିକେ ପଡ଼ିବ ଗୋଟେ 2 ସ୍ପୁନ୍, ଗୋଟେ ନାହିଁ, ଗୋଟେରୁ ଗୋଟେ ସ୍ପୁନ୍ ହବନି ନା ସାନ? 2 ସ୍ପୁନ୍ ପକେଇବୁ।
2 ସ୍ପୁନ୍।
2 ସ୍ପୁନ୍, 2 ସ୍ପୁନ୍ ପଡ଼ିବ ଦହି। ପକେଇଲେ ଚିଙ୍ଗୁଡ଼ିଟା ଟିକେ ନରମ ହେଇଛି।
ଏଇଟା ଘର ବସା ଦହି।
ଆମ ଘରେ ମମି ବସେଇଛନ୍ତି ଦହି, ଘର ଦହି ବସା।
ଟିକେ ଖଟାସ ବି ଲାଗିବ ଆଉ।
ଭଲ ଲାଗିବ।
ହଳଦୀ।
ହଳଦୀ ଗୁଣ୍ଡ।
ତାପରେ ଟିକେ ଲଙ୍କା ଗୁଣ୍ଡ।
କଞ୍ଚା ଲଙ୍କା ପକେଇବୁନି ଛୋଟ ଛୋଟ କାଟିକି?
ଏତିକି ପକେଇଥିଲି।
ବେଶୀ ରାଗ କରନା, ସାଇନ୍ ଖାଇପାରିବେନି, ଭାଇ ବି ରାଗ ଖାଉନାହାନ୍ତି।
ଦେନ୍ ଆସିଯିବ ଟେଷ୍ଟର ମୂଳ ମନ୍ତ୍ର, ଲୁଣ।
ଟେଷ୍ଟର ମୂଳ ମନ୍ତ୍ର ଲୁଣ।
ଦେନ୍ ତେଲ, ପୁଣି ଆସିବ ସୋରିଷ ତେଲ।
ସୋରିଷ ତେଲ।
ଏବେ ହବ ଗୋଳା।
ଆଉ କିଛି ମସଲା ମସଲି ପଡ଼ିବନି ତ?
ନାଇଁ।
ଗୋଳା ହବ। ଆପଣମାନେ ଧନିଆ ପତ୍ର, କଞ୍ଚା ଲଙ୍କା ପକେଇବୁ ନା ଆଉ?
ଲାଷ୍ଟ ଉପରେ ରଖାହବ କଞ୍ଚା ଲଙ୍କା।
ଓହୋ, ଛୋଟ ଛୋଟ କାଟିକି ପକେଇବେନି?
ନାଇଁ, ଲମ୍ବା ଲମ୍ବା ଚିରିକି।
ହଁ, ଏବେ ଗୋଳେଇବ ସାନ।
ମ୍ୟାରିନେସନ୍ କରି ଟିକେ ସମୟ ରଖିଦେବା।
ସେ ବି ତାପରେ ଛତୁ ମ୍ୟାରିନେସନ୍ କରିଦେବୁ।
ଛତୁ ସେ ଭିତରେ ଛତୁ ମ୍ୟାରିନେସନ୍ କରିଦେବି। ଦେନ୍ ଦି ସାଇଡ଼ରେ ଦିଟା ବସେଇଦେବା।
ହଁ, ଦେଖିଲୁ ନା, ଦୁଇଟା ପତ୍ରରେ ହବ। ଯଦି ଭଲ ଲାଗିବ କରିବା, ନହେଲେ ଛତୁକୁ ପ୍ଲେନ୍ ଭାଜିକି ଖାଇବୁ। ବାବା ପଠେଇଥିଲେ ଛତୁ ତରକାରୀ କି କ'ଣ କରିବ ଖାଇବା ପାଇଁ। ଆଉ ଚିଙ୍ଗୁଡ଼ି ତ ପତ୍ର ପୋଡ଼ା କରିବୁ। ଇଏ କହିଲା ଯଦି ଚାଲ ପତ୍ର ପୋଡ଼ା କରିବା। ମୁଁ କହିଲି ଠିକ୍ ଅଛି। ମୁଁ ବି କେବେ ଖାଇନି ପତ୍ରପୋଡ଼ା। ମୁଁ ଖାଲି ଖାଇଥିଲି ବାମ୍ବୁ ଚିକେନ୍ ପୋଡ଼ିକିରି। ତ ଏଇଥିରେ ସାଙ୍ଗମାନେ ତେଲ ଲଗେଇ ଦେଇଛି ସାନୁ, ଏବେ ଛତୁ ପକେଇଦବ।
ହାଲକାରେ ପୁରା ଡୋଟା ବାନ୍ଧି।
ହାଲକାରେ।
ନହେଲେ ବେଶୀ ହେଲେ ଫାଟିଯିବ।
ଓହୋ, ତାପରେ ସେପଟ ସାଇଡ଼୍ ବାନ୍ଧେ। ତୁ କେତେ ଯା କେତେ ଦୁଇଟା କରିଦେବେ କାଫି।
ଦିଟା। ଦେଖନ୍ତୁ ସାଙ୍ଗମାନେ, ଏଇଠି ଛତୁ ପତ୍ରପୋଡ଼ାକୁ ଛତୁଟା ଗୋଡ଼େଇ ଦେଇଛି। ଆଉ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ପତ୍ରପୋଡ଼ା ଖାଇବି, ମୁଁ ବି କେବେ ଖାଇନି କି କରିନି। ତ କଡ଼େଇଟା ଗରମ ହେଇଗଲା, କଡ଼େଇରେ ଟିକେ ସେ ସୋରିଷ ତେଲ ପକେଇ ଦେଇଛି ସାନୁ। ସାନୁ ହିଁ ସେ ସବୁ ନିଜେ ହିଁ ବନେଇଛି। ତାକୁ ଟିକେ ଚାରିଆଡ଼େ ସ୍ପ୍ରେଡ଼୍ କରିଦେଉଛି। ପୁରା ଗରମ ହେଇଗଲା। ଗରମ ହେଲା ପରେ ପତ୍ରଟାକୁ ଯେଉଁ ବାନ୍ଧିକି ରଖିଥିଲା ତାକୁ କଡ଼େଇରେ ନେଇଗଲା ଆଉ ତାକୁ ଘୋଡ଼େଇ ଦେଇଛି ପୁରା, ଯେମିତି ଏୟାର ନ ଯିବ ସେମିତି ଗୋଟେ ଟାଇଟ୍ ପୁରା ଘୋଡ଼େଇବେ। ଆଉ ଏଇଠି ଚିଙ୍ଗୁଡ଼ି ଯେଉଁ ମେରିନେସନ୍ ହେଇଥିଲା ତାକୁ ଏବେ ତାକୁ ବି ସେମିତି ପତ୍ରପୋଡ଼ା ଭଳିଆ କରିବ, ବାନ୍ଧିବ ପତ୍ରରେ ଗୁଡ଼େଇକି। ଯେମିତି ଛତୁ ବାନ୍ଧିଥିଲା ସେମିତି ଛତୁ ଚିଙ୍ଗୁଡ଼ି ବାନ୍ଧିବ। ଯେମିତି ଚିଙ୍ଗୁଡ଼ି ମେରିନେସନ୍ କରିଥିଲା ସେମିତି ଛତୁ ବି ମେରିନେସନ୍ କଲା।
ଦବା ଆମେ।
ତ ଆପଣମାନେ ବି ଦିନେ ଟ୍ରାଏ କରନ୍ତୁ। ଆମେ ଖାଇଥିଲୁ ସାଙ୍ଗମାନେ, ବହୁତ ହି ଟେଷ୍ଟି ଲାଗିଥିଲା, ବହୁତ ଟେଷ୍ଟ ଲାଗିଥିଲା।
ତାପରେ ସେଇଟା ଘୋଟେଇ
ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ହେଇଗଲା ଛତୁଟା ପୁରା ପୋଡ଼ିକି ଭଲସେ ଯାଇଛି। ଟିକେ ଥଣ୍ଡା ହେଲେ ବାହାର କରିବୁ। ଆଉ ଏପଟେ 7-8 ମିନିଟ୍ ଲାଗିଲା, ସେପଟେ 7-8 ମିନିଟ୍ ଲାଗିଲା, ସ୍ଲୋ ଫ୍ଲେମ୍ରେ ପୁରା। ଆଉ ସେ କଞ୍ଚା ଲଙ୍କା ପକେଇବା ଭୁଲିଗଲା ତ ତା ଉପରେ ହିଁ କଞ୍ଚା ଲଙ୍କା ପକେଇଥିଲା। ତାର ଯେଉଁ ପାଣି ବାହାରିଲା ନା, ସେଇଥିରେ କଞ୍ଚା ଲଙ୍କାଟା ସିଝି ଯାଇଛି, ବଢ଼ିଆ ଲାଗିବ ଖାଇଲେ। ଏଇଥିରେ ପଡ଼ିଛି ଚିଙ୍ଗୁଡ଼ି, ଛତୁ ଚିଙ୍ଗୁଡ଼ି ଦୁଇଟା। ଚିଙ୍ଗୁଡ଼ିଟା ଆଉ ଟିକେ ହବ, ପଛରେ ପକେଇଲି ନା ଏଇଟା ତ ଲେଟ୍ ହବ।
ଚିଙ୍ଗୁଡ଼ି ବି ପାଣି ବି ବାହାରୁଛି ନା। ରୋଷେଇଟା
ଆମେ ଗୋଟେ ଖାଉଛୁ 2 ଜଣ,
ଡାଏଟ୍ ଅଛି।
ଡାଏଟ୍ର ଅଛି। ଆଇସ୍କ୍ରିମ୍ ଦେଲି ଗୋଟେ, କ'ଣ କହିଲେ ସେ ଯେଉଁ କୁଲଫି ଆଉ ଆଇସ୍କ୍ରିମ୍। କିଏ ନା କିଏ ଆସୁଛନ୍ତି ସାୟନ ପାଇଁ। କାଲି ବିଧି ଆଣିଥିଲା ସେ ଏତେ ବଡ଼ ଆଇସ୍କ୍ରିମ୍, ତାର ଆହୁରି ଅଛି। ଆଜି ଭାଇ ଆଣିଲେ। ତ ଏଇ ପର୍ଯ୍ୟାୟଟା ଆମର ଲାଗିକି ରହିବ।
ବିଧି ଆଇସ୍କ୍ରିମ୍ ଆହୁରି ଅଛି।
ସେଇଆ କହୁଛି ପରା, ବିଧିର ଆଇସ୍କ୍ରିମ୍ ଆହୁରି ଅଛି। କୁଲଫି ବାଲା ଯାଉଛି ନା, ସେ ଜାଣିକି ଢକ ଢକ କରୁଛି, କାହିଁକି ନା
କୁଲଫି ବାଲା ପଚାରିଲା
କ'ଣ
ଆଇସ୍କ୍ରିମ୍ ନବ କି?
କହିଲୁ ଆମ ଘରେ ଏତିକି ଅଛି।
ମୁଁ କହିଲି ଆମ ଘରେ ଅଛି, ତୁ ବିକି ଆଉ ନବୁ କି?
ନାଇଁ ନାଇଁ ନାଇଁ, ଆମ ଘରେ ଆଇସ୍କ୍ରିମ୍ ଆଉ ଚକୋଲେଟ୍। ସାୟନ ଆସିଛି ମାନେ ଆଉ ମାନେ ବିଲିଭ୍ କରିବେନି ଆଉ କ'ଣ, ଯିଏ ଆସିଲା ସିଏ ଆସିଛି ମାନେ ଜାଣିଲେ। ଓ କାଲି ତ ଆହୁରି ଭାବୁଥିଲୁ କୁଆଡ଼େ ଟିକେ ବୁଲିବାକୁ ଯିବୁ, ବିଧି ସେଇଥିପାଇଁ ଆସିଲା। ହେଲେ ଖରା ହେଉଛି, ଭାଇ କହିଲେ କି ନାଇଁ ମୁଁ କୁଆଡ଼େ ଯିବିନି। ହେଲେ ହଁ ଆସୁ, ଟିକେ ରେଷ୍ଟ ନେଇଛୁ, 2-4 ଦିନ ଯାଉ, ତାପରେ କୁଆଡ଼େ ଯିବା। ସିଏ ବୁଲିବାକୁ ନେବା ପାଇଁ ସମସ୍ତେ ଯିଏ ଯାହାର ପାଗଳ। ସାୟନର ଟିକେ ଡିମାଣ୍ଡ ବେଶୀ। ଚକୋଲେଟ୍ ନା, ହଁ
ମୁଁ ତ ଯାଉଥିଲି ଖାଲି।
ଖାଇଲା ଅଧା ଅଧା, ବେଶୀ ଖାଇଲେ ଭଲ ନାହିଁ ନା।
ଏଠି ସବୁ ମିଶିକି ଭାଜିଲି ଅଧା।
ଦେଖନ୍ତୁ ଆମର ସାଙ୍ଗମାନେ, ଛତୁ କଟା ହବ ହେଇଯାଇଛି। ତା ବାହାର ଥଣ୍ଡା ହେଇଗଲା ତ ଏବେ ବାହାର କରିଲା।
ଇଏ ଆଣିଥିଲି
ସିଜର ଆଣିଥିଲେ ଭଲ ହେଇଥାନ୍ତା।
ସିଜର, ଇଏ ତ ନିଜେ ବାହାରିଛି।
ଚିଙ୍ଗୁଡ଼ି ପତ୍ରପୋଡ଼ା
କଦଳୀ ପତ୍ରରେ ଚିଙ୍ଗୁଡ଼ି ପତ୍ରପୋଡ଼ା।
ବନେଇଛି ତାର ଚିଙ୍ଗୁଡ଼ି ପତ୍ରପୋଡ଼ା ଆଉ ଛତୁ ପତ୍ରପୋଡ଼ା ସବୁ ତାର ରେସିପି ସେ ନିଜେ ଦେଇଛି। ଦେଖିବା ଟେଷ୍ଟ କରି ମୁଁ କହିବି ହେଲା, ଯଦି ଭଲ ହେଇଥିବ ତ, ନହେଲେ ଦୁଇଟା ତତେ ଦେବି ଲାତ।
ଓକେ,
ଚାଲ ଚାଲ ଖାଇବା ଚାଲ।
ଚାଲ ଚାଲ
ଆହୁରି ଏଇଠି ଆମର ଛତୁ ବସିଛି ସାଙ୍ଗମାନେ, ଯେଉଁ ବାକି ବଳକା ଛତୁ ଥିଲା ନା, ତାକୁ ପିଆଜ କଞ୍ଚା ଲଙ୍କା ସବୁ ଦେଇକି ଭାଜିଦେଲୁ, ଖାଇଦେବୁ।
ଏଟା ଯାଉ ଦିଦି ନା।
ଆଉ ତ ସାଙ୍ଗମାନେ ଆଜି ଆମର ଲଞ୍ଚ ଦେଖନ୍ତୁ, ଏଇଟା ମମି ବନେଇଛନ୍ତି, ଏଇଟା ହୋଟେଲରୁ ଆସିଛି, ଏଇଟା ବି ମମି ବନେଇଛନ୍ତି। ପତ୍ରକୋବି ଆଉ କଟିକି ପୋଟଳ ଆଳୁ ଫୁଲକୋବି ତରକାରୀ ମମି ବାବା ଖାଇବେ। ଏଇଟା ହୋଟେଲରୁ ଆସିଛି, ଏଇଟା ବି ହୋଟେଲରୁ ଆସିଛି ଛୋଟ ମାଛ। ବାବାଙ୍କୁ ନାଇଁ କରିଥିଲୁ ଫିର୍ ବି ଦେଇଦେଲେ। ଆଉ ଏଇଟା ଭାଇ ତାଙ୍କର ଖାଇବେ, ତାଙ୍କୁ ଏ ବାଦାମ ଭାରି ପସନ୍ଦ। ଏଇଟା ଛତୁ ପତ୍ରପୋଡ଼ା, ସରି ଚିଙ୍ଗୁଡ଼ି ପତ୍ରପୋଡ଼ା, ଇଏ ଛତୁ ପତ୍ରପୋଡ଼ା, ଆଉ ଇଏ ଡାଲି ଆଉ ଭାତ। ଏତିକି ହେଉଛି ଆଜିର ଆମର ଲଞ୍ଚ। ଟମାଟୋ ହେଲେ ଭାଜି ଦେଇଛନ୍ତି ମମି।
ଛତୁଟା ନାଉଛି ନା।
ହଁ,
ଏହା ଗାଁରେ ଆଗ ଖାଇଲେ ନା
ଗାଁରେ କେମିତି ଖାଇଲା ଯେ? ତମ ଝିଅ ବନେଇଛି, ସାଣ୍ଡ୍ରି କାଣ୍ଡ୍ରି ବନେଇଛି ତମର।
ଆଜି ଛତୁଟା ବଢ଼ିଆ ନାହିଁ ନା?
ଭଲ ଲାଗିଲା? ଆଉ ଦେଇଦେ, ଆଉ ଦେ ଦେ।
ଏଥର ହେଇନି।
ହ୍ୟାଲୋ,
ଆମେ ଦି ଭଉଣୀ ଏଥିରେ ସବୁ ଟିକେ ଟିକେ ନେଇ ଆସିଛୁ, ସାନୁର ମୋର ଖାଇବୁ।
हाँ बोलिए।
ଦେ ରଖିଦେ ସାନୁ, ସେ ପତ୍ରପୋଡ଼ା ରଖିଦେ। ସାନୁ ତୁ ସବୁ ଡାଲି ଖାଇବୁ, ମୁଁ ଡାଲି ଖାଇବିନି।
ନା,
ଖାଇବୁ?
हाँ हाँ, आप अभी आ रहा है।
ସେଇଟା। ହଁ, ସେ
ନାଇଁ।
ଏବେ ନାଇଁ, ଏବେ।
ହଁ,
तो कोई बात नहीं, 2 मिनट ठहरो नहीं अभी।
ହଁ, ଦେଖିବା ଛତୁଟା ଦେଖିବା, ମୁଁ ସବୁ ଟେଷ୍ଟ କରିକି କହିବି।
ମୁଁ ତ ଫ୍ରେଣ୍ଡ ହେବିନି।
ଶୋଇପଡୁନୁ।
ହୋ।
କାହିଁକି ସାୟନ ସାନୁ ବାଡ଼ଉଛୁ?
କାଇଁ ବାଡୁଛି ରେ? ଓ ସାଇନ୍ କାଟୁଛି।
ସାୟନ କାହିଁ ବାଡ଼ଉଛୁ?
ମୋର ଭଲ ଲାଗୁଛି।
ନାଇଁ, ବାଡ଼େଇବାର କି ମାଉସୀକୁ।
ଶୋଇଯେ। ଓ ମୁଁ ତ ତୋ ହାତ କାଟୁଛି। ଟେଣିଆ, ଏ ଟେଣିଆ, ଏ ଟେଣିଆ ରେ, ମୋ ଟେଣିଆ, ମୋ ଟେଣିଆ ରେ, ମୋ ଟେଣିଆ, ମୋର ଶୁକୁଟି ସୁନା, ମୋ ଧନୁଟା ଲେ ମୋ।
କଣ ହଉଛି କଣ?
ଯାହା ହଉଛି ତମେ ତଳକୁ ଓହ୍ଲି ପଡ। ଆମେ ଏଇଠି ହବ ଏମିତି, ଆମେ ଏଇଠି ଏମିତି ହିଁ ହଉଥିବ। ଆମେ ଫ୍ରେଣ୍ଡ, ଆମେ ଦି ଜଣ ଫ୍ରେଣ୍ଡ, ଆମେ ଦି ଜଣ ଫ୍ରେଣ୍ଡ, ଆମେ ଦି ଜଣ ଫ୍ରେଣ୍ଡ, ଆମେ ଦି ଜଣ ଫ୍ରେଣ୍ଡ।
ତ ସାଙ୍ଗମାନେ, ଖାଇ ପିଇକି ଏମାନେ କ'ଣ କହିଲେ ଝଡ଼ଉଛନ୍ତି।
ତୁ ସାନୁର ଫ୍ରେଣ୍ଡ ନା?
ମୁଁ ଜାଣିନୁ
ବଟ୍ ସୁରତରେ ନା ଗରମ ବହୁତ ହି କମ୍ ଅଛି।
ଜାନୁ କହୁଛି ତୋର ଫ୍ରେଣ୍ଡ ହବନି। ଜାନୁ କହୁଛି ତ, ଜାନୁ କହୁଛି କି ସେ ପିଲାଟା ଖାଲି ଗନ୍ଧିଆ କହୁଛି, ସେ ବାବୁଟା ଖାଲି ଗନ୍ଧିଆ।
ସେ ସାୟଦ ମାତ୍ର ଜାନୁର ଫ୍ରେଣ୍ଡ ହେଇଯାଇଛି। ଆକ୍ଚୁଆଲି କ'ଣ ହେଇଛି ସାଙ୍ଗମାନେ, ମାନେ ମୁଁ ଯେବେ ଆସିଲି ନା, ତ ସେତେବେଳେ ବି ସାୟନର ଏକ୍ଜାମ୍ ସରିନଥିଲା।
ନାଇଁ, ସେ କହୁଛି କି ତୁ ତା ଉପରେ ଥୁକୁଛୁ।
ସାନୁ ଟିକେ ରହ।
ଏ
ମୁଁ ଯେବେ ଆସିଲି ନା, ସାୟନର ଏକ୍ଜାମ୍ ସରିନଥିଲା। ମୁଁ ତାକୁ ମାନେ ସ୍କୁଲ ଆପ୍ଲିକେସନ୍ ଦେଇକି ଆସିଲି, କାହିଁକି ନା ତାଙ୍କର ଏକ୍ଜାମ୍ ଥିଲା। ଏକ୍ଜାମ୍ ପୁରୀ ଗଭର୍ଣ୍ଣମେଣ୍ଟ ଯେହେତୁ ମାନେ ଏତେ ଖରା ହେଲା କହିକି ଗଭର୍ଣ୍ଣମେଣ୍ଟ ଛୁଟି କଲା, ତ ସ୍କୁଲ ଛୁଟି ହେଲା, ଏକ୍ଜାମ୍ ତାଙ୍କର ଏକ୍ସଟେଣ୍ଡ ହେଇ ହେଇଗଲା।
ମାରି ଦେଇକି ଭଲ ଏବେ ଜାଣିଛୁ? ମାରିଦେ, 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 ଜାଣିଛୁ?
ବଟ୍ ସେ ଏକ୍ଜାମ୍ ଦେଇନି। ସେ ଆଉ ଦୁଇଟା ନାହିଁ, ତିନିଟା ଖଣ୍ଡେ ଏକ୍ଜାମ୍ ଦେଇନି, ପଳେଇ ଆସିଲା।
ମାରିବି କି ତତେ?
ବଟ୍ ତାଙ୍କ ସ୍କୁଲରେ ଏକ୍ଜାମ୍ ହେଇଛି ଗୋଟେ ଦିନରେ ଦୁଇଟା କରି କ'ଣ କରିଛନ୍ତି ମୁଁ ତ ଆଉ ଜାଣିନି। ମୁଁ ତାଙ୍କ କ୍ଲାସ୍ ଟିଚରକୁ ଆପ୍ଲିକେସନ୍ ଦେଇକି ଆସିଗଲି। ସାୟନ ଏକ୍ଜାମ୍ ଦେଇନି, ବହୁତ ଚାଲା, କିନ୍ତୁ ମ୍ୟାଥ୍ ଇଂଲିଶ ଦୁଇଟା ଦେଇଦେଇଛି। ଆଉ ରାଇମ୍ସ ଥିଲା, ନାଇଁ, ରାଇମ୍ସ ବି ଦେଇଦେଇଛି। ଆଉ ତିନିଟା ଏକ୍ଜାମ୍ ଥିଲା, ଡିକ୍ଟେସନ୍ ଥିଲା, ଆଉ ତାର EVS ଥିଲା, ଆଉ କନଭରସେସନ୍ ଥିଲା, ଏ ତିନିଟା ଥିଲା। ବାସ୍, ସାୟନ ପଳେଇ ଆସିଲା। କ'ଣ କରିବୁ, ଆମେ ତ ଟିକେଟ୍ ଆଗରୁ କରିଦେଇଛୁ।
ଜାନୁକୁ ଦେଖ, ଜାନୁ।
ସେ ସାୟନ ଆସିଲା ଦିନ ବି ମାନେ ଏକ୍ଜାମ୍ ଦେବାକୁ ଯାଇଛି, ଆସିଲା। ତାପରେ ବି ତାର ଏକ୍ଜାମ୍ ଥିଲା, ଛୁଟି ହେଲା, ଆଉ କ'ଣ କରିବ। ମୁଁ ତାଙ୍କ କ୍ଲାସ୍ ଟିଚର ସହିତ କଥା ହେଲି, ହଁ LKG ତ ମ୍ୟାଡ଼ାମ୍ ଚଳିବ, ମୁଁ କହିଦେଲି ବୋଲି ନା ଆପଣ ଆଉ କ'ଣ କିଛି, ଆଉ ସିଏ ବି କିଛି କହିପାରିଲେନି କି ମୁଁ ବି କିଛି କହିପାରିଲିନି। ଓକେ ଫ୍ରେଣ୍ଡସ୍, ଏମିତି ଏମାନେ କିଛି କରିବାକୁ ଦେବେନି, କିଛି କରିବେନି, ଏମିତି ହେଇ ହେବେ ବାଡ଼ା ପିଟା। ବାଏ ବାଏ କରିଦେ, ବାଏ ବାଏ।